ଜ୍ୟୋତିର୍ମୟୀଙ୍କ ପାଖରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଏ ଗୋଟେ ଇଣ୍ଡିଆନ୍ ଆଇଡଲର ବିଜେତା ହୋଇ ଶେଷରେ ଘରକୁ ଫେରିଛନ୍ତି, ନିଜ ଫ୍ୟାନ୍ସମାନଙ୍କ ସହିତ ଖୁସି ମନାଇଛନ୍ତି ଏବେ ଜ୍ୟୋତିର୍ମୟୀ ନାୟକ। ବର୍ତ୍ତମାନ ସେ ଏବେ ସବୁଆଡ଼େ ବୁଲି ବୁଲି ନିଜ ଟ୍ରଫି ସହିତ ନିଜ ଖୁସିର ସହିତ ସେଲିବ୍ରେସନ କରିଥିବାର ସୂଚନା ହେଉଛି। ଏଥିରେ ମଧ୍ୟ ବାଦ ପଡ଼ିନାହାନ୍ତି ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ପୂର୍ବ ପତ୍ନୀ ଓଲିଉଡ଼ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ ଦୁହେଁ ମିଶିକରି ଗୋଟେ ଜ୍ୟୋତିର୍ମୟ ନାୟକ ପାଖରେ ପହଞ୍ଚି ଟ୍ରଫି ସହିତ ତାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବାର ସୂଚନା ହେଉଛି। ଏପଟେ ଗୋଟେ ଜଣାପଡ଼ିଛି କି ଗୋଟେ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କ ସହିତ ମିଶୁଛନ୍ତି ଯାଇକି ଜ୍ୟୋତିର୍ମୟୀ ନାୟକ, ତାଙ୍କ ସହିତ ମିଶୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଏରି ଭିତରେ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ମଧ୍ୟ ଏବେ ଗୋଟେ ଯାଇ ନେତା ମନ୍ତ୍ରୀ ମାଖ ସହିତ ମିଶିକରି ଜ୍ୟୋତିର୍ମୟ ନାୟକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବାର ସୂଚନା ହେଉଛି। ପୁଣି ଥରେ ଅନେକ ଦିନ ପରେ ଏକାଠି ଗୋଟିଏ ଜାଗାରେ ରାଗରସ ଭୁଲି ଯାଇ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି।